ଜୁହାର। ଗତକାଲି ଗୋଟେ ଭିଡ଼ିଓ ବହୁତ ମାତ୍ରାରେ ଭାଇରାଲ ହେଲା। ଆମେ ବି ଆମ ନ୍ୟୁଜ୍ରେ ଆପଣମାନଙ୍କୁ ଦେଖେଇଥିଲୁ। ସେହି ଭିଡ଼ିଓଟା ହେଉଛି ଯେ ଜଣେ ଝିଅ, ମୁରିବାହାଲର ଝିଅ, ଯିଏକି ଏସ୍ପି ଅଫିସ୍ ତକ ପହଞ୍ଚିଥିଲେ ଆଉ ନିଜର ଦୁଃଖର କଥା କହିଥିଲେ, ଆଉ ତାଙ୍କର ସାଙ୍ଗେ ରହିଥିଲେ ଜଣେ ପୁଅ। ଆଜି ଆପଣ ଯଦି ଦେଖିବେ, ସେମାନେ କହିଥିଲେ ଭିଡ଼ିଓ ମାଧ୍ୟମରେ କି ଆମେ ଦୁଇ ଜଣ ଆଗାମୀ ଦିନରେ ବିବାହ ହେମୁ ବୋଲିକରି, କିନ୍ତୁ ଆଜି ହିଁ ତାଙ୍କର ବିବାହ ସମ୍ପୂର୍ଣ୍ଣ ହେଇଛେ। ତାଙ୍କର ହାତେ ରହିଛେ କନଷ୍ଟିଟ୍ୟୁସନର ବହି ରହିଛେ, ତାର ସାଙ୍ଗେ ସାଙ୍ଗେ ଦେଖିବେ ବାବା ସାହେବ ଆମ୍ବେଦକରଙ୍କ ତାଙ୍କର ଫଟୋଚିତ୍ର ରଖିଛନ୍, ଆଉ ଏଲ୍ଡିର ଆଜ୍ଞାମାନେ ବି ସମସ୍ତେ ରହିଛନ୍। କାଣା ହେଇଥିଲା ବିତିଥିଲା ତାଙ୍କର ସାଙ୍ଗେ ପୁରା ସେହି ଜିନିଷ ଟିକିନିକି କରି ଜାଣବାର ଲାଗି ଆମେ ଇହାଦେ ତାଙ୍କର ପାଖେ ଅଛୁ। ଆପଣଙ୍କର ଭିଡ଼ିଓ ଗୋଟେ ଆମେ ପାଇନୁ, ଯେନ୍ଥିରେ ଭିଡ଼ିଓରେ ଆପଣ କହୁଛନ୍ କି ମୋତେ ଘର ଲୋକ ଟର୍ଚର କଲେ ଆଉ ବହୁତ କିଛି ମାନେ ପ୍ରତାରଣା ଦେଲେ, ଯେନ୍ତି ଲାଗି ବୋଲିକରି ଏସ୍ପି ଅଫିସର ଦ୍ୱାରସ୍ଥ ହେନି ବୋଲିକରି କହିଲେ। ପହଲା ତ ନିଜର ପରିଚୟ ଦଉନ୍ ଆଉ କହୁନ୍ କି କାଣା ହେଇଥିଲା ଘଟଣା, ଯେନ୍ତି ଲାଗି ବୋଲିକରି ଆପଣଙ୍କୁ ଏସ୍ପି ଅଫିସ ତକ ପହଞ୍ଚିବା ଲାଗି ପଡ଼ଲା, ତାର ସାଙ୍ଗେ ସାଙ୍ଗେ ଆଜି ହିଁ ତୁରନ୍ତ ଆପଣଙ୍କୁ ମାନେ ଇ ଭେଷ ଧାରଣ କରବା ଲାଗି ପଡ଼ଲା। ଦୁଇ ଜଣ ମାନେ ଇହାଦେ ବିବାହ ସମ୍ପନ୍ନ କରିଛନ୍।
ଜୁହାର, ମୁଇଁ ପ୍ରତୀକ୍ଷା। ଆଜି ଯେନ୍ ସିଚୁଏସନ୍ରେ ଆମେ ଅଛୁଁ, ବହୁତ କିଛି ଦେଖିକିନା ଆସ୍ଲୁ ଆଉ ଇ ସିଚୁଏସନ୍ରେ ଅଛୁଁ। ଫାର୍ଷ୍ଟ କଥା, ମୁଇଁ ଘରୁ କେନ୍ତା କିନା ବାହାରିଲି। ମୋର୍ ବାପାଙ୍କର ଡେଥ୍ ହେଲା 6 ମାସ ଆଗରୁ, ମେ 14ରେ। ତ ବାପାଙ୍କର ଡେଥ୍ ହେଲା ପରେ ମୁଇଁ ଘରେ ପୁରା ଏକଲା ହେଇଗଲି। ମୁଇଁ ମୋର୍ ଘରେ ଏକଲା ହିଁ ରହିସି। ତାପରେ ମୋର୍ ହେଲ୍ଥ ଇସ୍ୟୁ ବଢ଼ତେଲ୍ ଗଲା। ତ ଯିଏ ବି ମୋତେ ମୋର୍ ମେଡ଼ିକାଲ କାମରେ ହେଲ୍ପ କରନ୍ କି ହସ୍ପିଟାଲ ନେଇକି ଯାଉନ୍ କି କିଛି ବି ପ୍ରକାରେ ହେଲ୍ପ କରନ୍, ମୋର୍ ବଡ଼ ବାପା ଘରେ, ତାଙ୍କର୍ ନାଁ ହେଲା ରଘୁନାଥ ସାହୁ, ତାଙ୍କର୍ ପୁଅ ଯଦୁ ସାହୁ, ତାଙ୍କର୍ ଭାଇ ଲିଙ୍ଗରାଜ ସାହୁ, ତାଙ୍କର୍ ସାନ ଭାଇ କୈଲାସ ସାହୁ ଆଉ ତାଙ୍କର୍ ମା ହେଲେ କମଲା ସାହୁ। ଇମାନେ ମେଣ୍ଟାଲି ମୋତେ ବହୁତ ଟର୍ଚର୍ କଲେ। ମୁଇଁ ଯେହେତୁ କି ଏକଲା ରହେ, ତ ମୋତେ କହନ୍ କି ପିଲା ଘରେ ପୋଷଉଛେ, ଆମେ ଦେଖୁଛୁଁ। ଯଦି ପିଲା ଘରେ ପୋଷଉଥିଲେ ତ ମୋତେ ହାତ ଧରିକରି ସାମ୍ନାରେ ଘିଚଲେନି କାଏଁ ଯେ, ସେ ପିଲାକେ ଧରଲେନି କାଏଁ ଯେ ଆଇସ୍ ତକ୍? ମୋତେ ପୁରା ବହୁତ ବଦନାମ କରିଦେଲେ। ଆଉ ମୋତେ ସେତେବେଲେ ବହୁତ ବାଧଲା ଯେତେବେଲେ ମୋର୍ ମେଡ଼ିକାଲ କାମରେ ମୁଇଁ ଏକଲା ହେଇଯାଏ, ପୁରା ଆଇସୋଲେଟ୍ ହେଇଯାଏ, ମୁଇଁ ନିଜକେ ସମ୍ଭଲେଇ ନି ପାରୁଥାଇ। ସେତେବେଲେ ମେଡ଼ିକାଲ ଯିବାର୍ ଲାଗି ମୁଇଁ ରାତି ଅଧେ ଅଟୋ ବି ଡାକଲେ ଅଟୋ ବାଲା ବି ଡରିଯାଏ କି ତମର ଫ୍ୟାମିଲି ଏନ୍ତାଟା, ଆମେ ନି ଯାଇପାରୁ। ତ ଯଦି ମୁଇଁ ଖାଲି ମରି ଯାଇଥିତି ବେଲେ କି ମୋର୍ ଏକା ଯାଇଥିତା, କାହାର ନେଇ ଯାଇଥିତା। ତ ଇନଡାଇରେକ୍ଟଲି ମୁଇଁ ସିଧା ସିଧା କହିବାର୍କେ ଚାହୁଁଛି କି ସେମାନେ ମୋତେ ମାରବାର୍କେ ଚାହୁଁଥିଲେ ପ୍ରପର୍ଟି ଲାଗି। ଆଉ ତାଙ୍କର ମୁଡ଼େ କାଣା ଅଛି ଯେ କେଜାନେ, ବସ୍ ସେମାନେ ଖାଲି ମୋତେ ମାରମୁ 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 ବୋଲି ସେଇଦିନୁ କହୁଛନ୍, ଏବ୍ ତକ୍ ବି କହୁଛନ୍। ତ ମୁଇଁ ନଭେମ୍ବର 29ରେ ଯାଇଥିଲି ମୁରିବାହାଲ ପୋଲିସ ଷ୍ଟେସନକେ ଏଫଆଇଆର୍ ଦେଇକି। ମୁଇଁ ମୋର୍ ଘର ପଛଆଡ଼େ ଗୋଟେ ଛୋଟ ବାଡ଼ା ଦେବାର୍କେ ଚାହୁଁଥିଲି, କାଏଁ ଯେ କି ବାପାଙ୍କର ଡେଥ୍ ହେଲା ପରେ ଫାଇନାନ୍ସିଆଲ ଇସ୍ୟୁ ଟିକେ ବାହାରିଲା, ତ ଘର ଭଡ଼ା ଦେଇକିନା ମୁଇଁ ଚଳି ପାରମି ଆଗକେ ବୋଲିକରି ଟିକେ ଜଷ୍ଟ ବାଡ଼ା ଦେବା ଲାଗି ଚାହିଁଲି। ଆଜ୍ଞା, ମୁଇଁ ନି କହବାର୍ କି ସେ ଜାଗା ମୋର୍ ଜାଗା ଏ, ଏଟା ଜଙ୍ଗଲ ଜାଗା ଏ। ଜଙ୍ଗଲ ଜାଗା, ସରକାରଙ୍କ ଜାଗାକେ ସମସ୍ତେ ନିଜର ନିଡ଼୍ର ହିସାବରେ ଉପଯୋଗ କରୁଛନ୍, ଲୋକ୍ ବିଲ୍ଡିଂ ଗାଡ଼ି ପାରୁଛନ୍। ତ ମୁଇଁ ବସ୍ ଛୋଟ ବାଡ଼ାଟେ ହିଁ ଦେବି ବୋଲିକରି ଆଶା ରଖିଥିଲି। ତ ସେମାନେ ସେ ଜାଗାକେ ଆବରିବାର୍ ଲାଗି, ମୋତେ ଘରୁ ନିକାଲ କରବାର୍ ଲାଗି ବହୁତ ଖରାପ ଭାଷାରେ ହୁଡ଼ାକୁଦା କଲେ ଆଉ କହିଲେ କି ତୋତେ ଏନ୍ତା କରମୁ ଯେ ତୁଇ ଅଟୋମେଟିକ୍ ନିଜେ ହିଁ ଉଚକି ହେଇଦେବୁ, ତୋତେ କିଛି କରବାକେ ନି ପଡ଼େ। ପୁରା ପଡ଼ା ସାମ୍ନାରେ ବହୁତ ବେଇଜ୍ଜତ କରି କରି ହୁଡ଼ାକୁଦା କଲେ। ମୋର୍ ପାଖେ ପ୍ରୁଫ୍ ବି ଅଛି। ତ ମୁଇଁ ସାଙ୍ଗେ ସାଙ୍ଗେ ଆଉ ମୁଟେ ଲେଟ୍ ନି କରି ପୋଲିସଙ୍କର ପାସ୍କେ ଗଲି। ତ ସେନ ଫାର୍ଷ୍ଟ ସନ୍ଧ୍ୟାରେ ଗଲି ତ ସବୁ ମୋର୍ ଫେଭରରେ ଥିଲା। ତାପରେ ସେମାନେ କହିଲେ କି ଏଇଟା ଘରର ମ୍ୟାଟର୍ ହେ, ଆଉ ଆପଣମାନେ ଆର ଦିନ ଆସୁନ୍। ତ ଆର ଦିନ ଯେତେବେଲେ ଗଲି, କଥାଟା ପୁରା ଉଲ୍ଟିଗଲା। ଏସ୍ଆଇ ମ୍ୟାଡ଼ମ୍ ଯେ ଥିଲେ, ସେ ବସ୍ ତାଙ୍କର କଥା ହିଁ ଶୁଣୁଥିଲେ, ମୋତେ ମୋର୍ ପକ୍ଷ ରଖବାର୍କେ ହିଁ ନେଇ ଦଉଥି। ମୁଇଁ କହେ କି ମୋର୍ କଥା ଟିକେ ଶୁଣୁନ୍, ଟିକେ ଶୁଣୁନ୍, ଟିକେ ଶୁଣୁନ୍, ନେଇ ଶୁଣୁଥି। ସେ ତାର୍ ଫ୍ୟାମିଲି ବାଲେ, ଯଦୁ ସାହୁର ଫ୍ୟାମିଲି ବାଲେ ଚିଲ୍ଲା ଚୁଲ୍ଲି ସବୁ କରୁଥିଲେ, ବାକି ସେମାନଙ୍କୁ କିଏ ନି ଅଟକୁଥେ କି ଚୁପ୍ ପଡ଼, ଏଇଟା ପୋଲିସ ଷ୍ଟେସନ ଏ, ତମର ଘର ନେଇସି। ସେମାନଙ୍କୁ କିଏ ଅଧିକାର ଦେଲା ଆଜ୍ଞା ପୋଲିସ ଷ୍ଟେସନରେ ଏତ୍କି ରଡ଼ା କିଲ୍ଲା କରବା ଲାଗି? ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଲା, ସେନ ପୋଲିସ ମ୍ୟାଡ଼ାମ୍ ମୋତେ ମୋର୍ କଥା ତ ପହିଲା ଶୁନିନି। ସେକେଣ୍ଡଲି ମୋତେ କହିଲେ କି ତମେ ଯଦି ଇମାନଙ୍କର ନାଁରେ କେସ୍ କରବ ହେଲେ ତମକୁ ଫାର୍ଷ୍ଟ ବୁକ୍ କରମି, ଆଉ ଯେହେତୁ କି ତମକୁ ଡିପ୍ରେସନ୍ ଅଛି, ମତଲବ ତମେ ପାଗଲ ହେ, ତ ତମକୁ ମେଣ୍ଟାଲ ହସ୍ପିଟାଲରେ ଆମେ ଛାଡ଼ିଦେମୁ ବୋଲିକରି ଧମକି ଦେଲେ ଆଉ ଡରାଲେ ଆଉ କହିଦେଲେ କି ତମେ ତମର ପଛଆଡ଼େ ବାଡ଼ା ଦେଇ ନି ପାର, ଲେଖିଦିଅ। ମୁଇଁ କହିଲି କି ମୁଇଁ ନି ଲେଖିଦିଏ, ମୁଇଁ ପହିଲା ରେଞ୍ଜର ଆଜ୍ଞାଙ୍କର ସାଙ୍ଗେ କଥା ହେମି। ଆଗରୁ ଥରେ କଥା ହେଇ ବି ଥିଲି, ସେ ମୋତେ ପରମିସନ୍ ଦେଇ ବି ଥିଲେ କି ହଁ, ତମେ ଗୋଟେ ଶାଗୁନ ଗଛ ଅଛି ଆଜ୍ଞା ସେନ, ତ ଡାହି କାଟି ପାରବ ବୋଲିକିରି ପରମିସନ୍ ଦେଇଥିଲେ। ବାକି ସେ ଭିତରେ କାଣା କାଣା ହେଲା, ସେମାନେ କାଣା କାଣା କଲେ, ରେଞ୍ଜର ଆଜ୍ଞା ବି ମନା କରିଦେଲେ। ତ ଏନ୍ତା ହେଇକିନା ସେମାନେ ଜୋର ଜବରଦସ୍ତି ମୋତେ ବାଡ଼ା ଦେଇ ନି ପାରୁ, ତୁଇ ଏମାନଙ୍କର ପ୍ରତି ଏକ୍ସନ୍ ନେଇ ପାରୁ ବୋଲି ଲେଖି ମଗାଲେ। ତ ମୁଇଁ ନାଇଁ ଲେଖେ କହିଲି, ବାକି ଫିର୍ ବି ଲେଖି ମଗାଲେ ହିଁ ମୁଇଁ ସିଗ୍ନେଚର୍ ଦେଲି। ରାଜିନାମାରେ ଏଇଟା ଲେଖା ହେଇଥିଲା କି ତାଙ୍କର ମୋର୍ ସାଙ୍ଗେ କିଛି ରିଲେସନ୍ ନାଇନ, ମୁଇଁ କାହାର ସାଙ୍ଗେ ମିଶେ, କାହାର ସାଙ୍ଗେ ବୁଲେ, କାହାର ସାଙ୍ଗେ କିନ୍ଦ୍ରେ, କାହାର ସାଙ୍ଗେ କାଣା ବି କରେ, ସେମାନଙ୍କୁ କିଛି ଲେନଦେନ ନାଇନ। ତ ମୁଇଁ ସିଗ୍ନେଚର୍ ଦେଇକିନା ପଲେଇ ଆସିଲି। ମୋତେ ଲାଗଲା କି ମୋତେ ମୁରିବାହାଲ ପୋଲିସ ଷ୍ଟେସନରେ ନ୍ୟାୟ ନି ମିଲି। ହେଥିର୍ ଲାଗି ମୁଇଁ କାନ୍ଦି କାନ୍ଦି ସେଦିନ ଦୁଇପହରେ ହିଁ ଆଜ୍ଞାଙ୍କର ପାସ୍କେ ଆଇଲି। ଲବ ସୁନା ଆଜ୍ଞା, LDA founder ଯିଏ ଅଛନ୍, ତାଙ୍କର ପାସ୍କେ ଆସିଲି। ଏକଲା ଆସିଲି। ଆପଣ ମୁରିବାହାଲରୁ ଲାଠୋର ତକ୍ ଯେତେ ବି କ୍ୟାମେରା ଅଛି, ଆପଣ ଚେକ୍ କରିପାରିବେ, ମୁଇଁ ଏକଲା ହିଁ ଆସିଛେ। ତାଙ୍କର ପାସ୍କେ କଥା ହେଲି। ସିଚୁଏସନ୍ ଏନ୍ତା ହେଲା ଯେ ମୋତେ ରହିବାର୍କେ ପଡ଼ଲା, କାଏଁ କି ମୋତେ ବହୁତ ଡର ଲାଗୁଥିଲା, କାଏଁ କି ମୁଇଁ ପାଗଲ ନାଇଁ ସେ, ବାକି ସେମାନେ ମୋତେ ଜବରଦସ୍ତି ମେଣ୍ଟାଲ ପ୍ରୁଫ୍ କରୁଥିଲେ। ମୁଇଁ ଜାଣିଛି କି ମୁଇଁ ପାଗଲ ନାଇଁ ସେ। ଆଉ ଡିପ୍ରେସନ୍ ପେସେଣ୍ଟ ହେବାର ମତଲବ ନିସେ ଯେ ଜଣେ ପାଗଲ ହେଇଗଲାନ ପୁରା। ଆଉ ଯଦି ମୁଇଁ ପାଗଲ ହେ ତ ଇନ କାଏଁ ଯେ କଥା ହେଇପାରୁଛେଁ? ତ ସିଚୁଏସନ୍ ଏନ୍ତା ହେଲା, ମୁଇଁ ରହିଗଲି ଇନ କେତେ ଦିନ ନିଜର ଶାନ୍ତି ଲାଗି, ନିଜର ହେଲ୍ଥ ଇସ୍ୟୁ ଲାଗି। ମେଡ଼ିକାଲରେ ଆଡ଼ମିଟ୍ ବି ହେଇଥିଲି, ଯେହେତୁ କି ଅସ୍ତମା ଅଛି। ନିଜର ଶାନ୍ତି ଲାଗି ରହିଗଲି। ତ ସେମାନେ ସେ ଜିନିଷ୍କେ ପ୍ରଚାର କରିଦେଲେ କି କାହାର ସାଙ୍ଗେ ଭାଗି ଯାଇଛି, ଭାଗି ଯାଇଛେ ବୋଲି ପ୍ରଚାର କଲେ କଲେ କଲେ। ତାପରେ ମୁଇଁ ଶୁଣିଲି କି କାଲି ସେମାନେ ମୋର୍ କ୍ରିୟାକର୍ମ ବି କରିଦେଲେ ବୋଲି। ତ ମୁଇଁ ଇନ ଗୋଟେ ପଏଣ୍ଟ ଉଠାମି କି ସେମାନେ ଯେନ୍ ରାଜିନାମାରେ ଲେଖିଥିଲେ ପୋଲିସ ଷ୍ଟେସନରେ କି ଇ ଝିଅର୍ ସାଙ୍ଗେ ଆମର ଲିଙ୍କ ନିନ କିଛି, ରିସ୍ତା ଖତମ, ତ ସେମାନଙ୍କୁ କିଏ ଅଧିକାର ଦେଲା ମୋର୍ କ୍ରିୟାକର୍ମ କରବାର୍ ଲାଗି? ତ ଯେହେତୁ କି ମୋର୍ ବିନା ଦୋଷରେ କିଛି ନି ବୁଝି ସୁଝିକିନା ସେମାନେ ଯେନ୍ କ୍ରିୟାକର୍ମ କଲେ, ହେଥିର୍ ଲାଗି ହିଁ ମୁଇଁ କାଲି SP ଆଜ୍ଞାଙ୍କର ପାସ୍କେ ଗଲି। ଆଉ ସେନୁ ହିଁ ଲାଇଭ୍ ଟେଲିକାଷ୍ଟ ହେଇଥିଲା। ଆଉ ମୁଇଁ କହିଥିଲି କି ବହୁତ ଜଲ୍ଦି ଆମେ ଦୁଇ ଜଣ ମ୍ୟାରେଜ୍ କରମୁ ବୋଲି, ଆଉ ମ୍ୟାରେଜ୍ କଲୁ ବି ଆଜି।
ଆଜି ଯଦି କୁହାଯିବା ବୋଲେ, ଯିଏକି ଆପଣଙ୍କୁ ସବୁବେଳେ ସହଯୋଗ କରୁଥିଲେ, ସେ ହେଉଛନ୍ ସେହି ବ୍ୟକ୍ତି ଯିଏକି ଆପଣଙ୍କ ପରେ ଆପଣ ତାଙ୍କୁ ଗ୍ରହଣ କରିସାରିଛନ୍ ଆଉ ସ୍ତ୍ରୀ ରୂପରେ ଆପଣଙ୍କୁ ସେ ଗ୍ରହଣ କରିସାରିଛନ୍।
ଆଜ୍ଞା।
ନିହାତି ଭାବରେ ଦେଖୁନ୍, ଗୋଟେ ଝିଅ ଯେତେବେଳେ ମାନେ ଘରେ ପ୍ରତାରଣା ପାଇଲା, ସେହି ସମୟରେ ସାହାରା ନେବା ଲାଗି ଚେଷ୍ଟା କଲା ପୋଲିସ ଥାନାର। ତାପରେ ଯେତେବେଳେ ନାଇଁ ପାରା, ଉପରିସ୍ଥ ଅଧିକାରୀଙ୍କର ପାଖେ ଗଲେ। ଆଉ ଶେଷରେ ଆଜି ଯଦି ଦେଖାଯିବା, ବାବା ସାହେବ ଆମ୍ବେଦକରଙ୍କୁ ମାନେ ସାକ୍ଷୀ ରଖିକରି, ଗୋଟେ ହିନ୍ଦୁର ରୀତିନୀତି ହିସାବେ ସବୁ ଜିନିଷକେ ସାକ୍ଷୀ ରଖିକରି ଆଜି ବିବାହ ତାଙ୍କର ସମ୍ପୂର୍ଣ୍ଣ ହେଇଛି। ଆଜ୍ଞାଙ୍କର ସାଙ୍ଗେ ବି ଅଧିକା ଆଲୋଚନା କର୍ମା। ଆପଣଙ୍କର ନାଁଟା ଟିକେ ବାଇଟ୍ ଦେବାର ପଡ଼ବା।
ବିକାଶ ଭୋଇ ସାର୍।
ଗାଁଟା କେନ୍ଟା?
କୁଟସମଲେଇ।
ଆଚ୍ଛା, କାଣା ହେଇଥିଲା ଆଜି ଆପଣଙ୍କର ମାନେ ବିବାହ ହେଇଯାଇଛି, କାଣା କହିବା ଲାଗି ଚାହିଁବେ?
ବହୁତ ଟର୍ଚର୍ କରବାର୍ ଯୋଗୁରୁ ମୋତେ ବି ଅସହ୍ୟ ହେଲା। ମୁଇଁ ବି ସହି ନାଇଁ ପାରିକିରି ତାହାକେ ମୁଇଁ ଆଜି ବାହା ହେବାର୍ ଲାଗି ରେଡ଼ି ହେନି, ତାକେ ଆଜି ପତ୍ନୀ ରୂପେ ଗ୍ରହଣ କଲି।
ଏଇଟା ଜାଗା କେନ୍ଟା ରହିଛି, ଯେନ୍ ଜାଗାରେ ଆପଣ ଇହାଦେ ସମ୍ପନ୍ନ ହେଇଛି?
ହରିଶଙ୍କର ମନ୍ଦିର।
ହରିଶଙ୍କର ମନ୍ଦିରରେ। ନିହାତି ଭାବରେ ଦେଖୁନ୍, ଆମେ ଅଛୁ ଇହାଦେ ହରିଶଙ୍କରରେ, ଆଉ ହରିଶଙ୍କର ମନ୍ଦିରରେ ଇହାଦେ ତାଙ୍କର ବିବାହଟା ସମ୍ପୂର୍ଣ୍ଣ ହେଇଛି। ଆମେ ତ ପହଲା ଯେହେତୁ ଜଣେ ଝିଅ ଏ, ସେହି ଝିଅର ଇହାଦେ କିଛି ହେଲ୍ପ କରିଛନ୍ LDA founder ଆଜ୍ଞା, ଯିଏକି ଲବସୁନା ଆଜ୍ଞା, ତାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା, ତାଙ୍କର ସାଙ୍ଗେ କଥା ହେମା। ସାର୍, କାଣା କହିବା ଲାଗି ଚାହିଁବେ? ଗୋଟେ ଝିଅଟି ଆପଣଙ୍କର ପାଖକେ ଆସିଲା ଆଉ ତାପରେ ଆଜି ତାଙ୍କର ବିବାହ ସମ୍ପୂର୍ଣ୍ଣ ହେଇଛି।
ଦେଖୁନ୍, ଭାରତୀୟ ସମ୍ବିଧାନ ଯେନ୍ ଦିନ ଲାଗୁ ହେଲା 1925 ମସିହାରୁ, ଏଇ ଜାତି ବ୍ୟବସ୍ଥାକେ ନେଇକରି ଆଉ ଦେଶରେ କେନ୍ତା ସମାନତା ଆସ୍ବା, ଜାତି ବ୍ୟବସ୍ଥାରୁ ଲୋକକେ, ଧରମର ଜାଲରୁ ଲୋକକେ, କଲଚରର ଜାଲରୁ ଲୋକକେ ବାହାର କରି କରି ସମସ୍ତଙ୍କୁ ନିଜର ହ୍ୟୁମାନ୍ ରାଇଟ୍ସଟା ଦେଇଛେ ଭାରତୀୟ ସମ୍ବିଧାନ। ଆର୍ ଭାରତୀୟ ସମ୍ବିଧାନର Article 21, the Supreme Court of India has already declared Article 21, right to choice of marriage. That's the fundamental right of a person. Anybody who is above 18 years of age, they have the right to choose their own means life partner, in respective of caste, creed, means religion, culture. So these people, they have recently adopted themselves. They have been in love since 12 years. Right now they have approached us. They thought that we people, we are doing good works and we are fearlessly working for the welfare of SC, ST, OBC people, means especially for the women's. They got to know about us and they approach us and please help us. I am the one girl who doesn't have any father, mother. I am means right now in destitute positions. So when they approach us, we decided that it is a very good thing to support this kind of people. ଯେତେବେଳେ ମୁଇଁ ଏମାନଙ୍କୁ ତାଙ୍କୁ ଟିକେ ଇଣ୍ଟରୋଗେଟ୍ କଲି ଦୁଇ ଜଣକେ, ଯେତେବେଳେ ଆସିଲେ ମୋର ଅଫିସ୍କେ, ମୁଇଁ ଦେଖିଲି ଯେ ଏମାନଙ୍କର ଭିତରେ ବହୁତ ଝଡ଼ ବାତ୍ୟା ସହିକରି ଏମାନେ ଏତ୍କି ଦୂର ତକ ସଂଘର୍ଷ କରିକରି ଆସିଛନ୍। ଏବେ ଝିଅର ବାପା ମା ନିନ, ସେ ପୁରା ଅନାଥ ଅଛେ।
ଆଉ ପୁଅର ଘର ବାଲେ ବି ତାଙ୍କେ କେନେ ନା କେନେ ବିରୋଧ କରୁଛନ୍। They belong to different categories. ଗୋଟେ ଆଦିବାସୀ ପୁଅ ଗୋଟେ ଆର୍ ଗୋଟେ OBC ଝିଅ ଗୋଟେ। ଆଉ ଇ ଜାଗାରେ ଏନ୍ତା କିଛି ତାକର ନେରେସନ୍ ମତେ ଦେଲେ, ହିଷ୍ଟ୍ରିକାଲ ବ୍ୟାକଗ୍ରାଉଣ୍ଡ ଦେଲେ ଯେ ଇ କେସ୍ରେ ଗୋଟେ ଫିଲ୍ମ ଷ୍ଟୋରି କମ୍ ହେଇଯିବା। ପିଲାକେ ଝିଅ ଏଗେନ୍ଷ୍ଟ ଇନଷ୍ଟିଗେଟ୍ କରାହେଇଛେ। ଝିଅକେ କହିଲେ ତାଙ୍କର ପରିବାର ଲୋକ ଉସ୍କାଲେ ଯେ ତୁଇ ରେପ୍ କେସ୍ ଦେ। ଝିଅ ମନା କଲା। ତାପରେ ପୁଅ ଉପରେ ମରଣାନ୍ତକ ଆକ୍ରମଣ ହେଇଛେ, ଆଟେମ୍ପ୍ଟ ଟୁ ମର୍ଡ଼ର ହେଇଛେ। ତାର ମାନେ 2 ବର୍ଷ ତ ଖାଲି ବେଡ୍ ରିଡେନ୍ ହେଇକରି ରହିଲା ସେ ପିଲା। ବହୁତ ସଂଘର୍ଷ ସହି କରି, ପୁଅ ବି ନି ଡରି, ଝିଅ ବି ନି ଡରି, ଶେଷରେ ସେମାନେ ସମାଜର ଯେନ୍ ଗୋଟେ ଜାତି ବ୍ୟବସ୍ଥା ଅଛେ, ସମାଜର ଯେନ୍ ଅସମାନତା ଅଛେ, ଯେନ୍ ମନୁବାଦୀ ବ୍ୟବସ୍ଥାରେ ଯେନ୍ ଆମକେ କହେସୁଁ ଜାତି ବ୍ୟବସ୍ଥା ଗୋଟେ ଚାର ମଞ୍ଜିଲା ବିଲ୍ଡିଂ ବୋଲିକରି, ସେ ବିଲ୍ଡିଂରେ ଯେନ୍ ଜନ୍ମ ହେସନ୍ ଲୋକ ସେନେ ମରିଯାଏସନ୍। କିନ୍ତୁ ଏମାନେ ସେ ଯେନ୍ ଜନ୍ମ ହେଲେ ସେଟାକେ ସେମାନେ ଖଣ୍ଡନ କଲେ ଆଉ ଉଭୟ ଜାତି ବାହାରନାକେ ଆସିକରି ସେମାନେ ପରସ୍ପରକେ ଜୀବନସାଥୀ ହିସାବେ ଗ୍ରହଣ କରୁଛନ୍। ଆର୍ that is their fundamental rights as per Article 21, right to choice of marriage. ତେଣୁ ଯେତେବେଳେ ଆମକେ ଏମାନେ ଆପ୍ରୋଚ୍ କଲେ, ଇ ସବୁ ଜିନିଷକେ ଲାଗୁ କରିବା ପାଇଁ ପ୍ରଶାସନ ଅଛେ, ସରକାର ଅଛେ। ସରକାର ଆପଣ ଦେଖୁନ୍, ଇଣ୍ଟରକାଷ୍ଟ ମ୍ୟାରେଜ୍ ହେଲେ ବେଲେ ପ୍ରୋତ୍ସାହନ ରାଶି ବି 2.5 ଲକ୍ଷ ପାଖାପାଖି ଦେଉଛେ। ସରକାର ବି ଚାହୁଁଛେ ଆର୍ ସମ୍ବିଧାନରେ ବି ବର୍ଣ୍ଣିତ ଅଛେ ଯେ ଜାତି ବ୍ୟବସ୍ଥାକେ ଖଣ୍ଡନ କରାଯାଉ, ଜାତି ବ୍ୟବସ୍ଥା ବିନାଶ ହେବାର କଥା। ଆର୍ ଯେହେତୁ ଆମେ ବାବା ସାହେବର କାମ କରୁଛୁଁ, ବାବା ସାହେବ, ଫୁଲେ, ପେରିୟାରର ମୁଭମେଣ୍ଟ କରୁଛୁଁ, ସେ ଆଦର୍ଶକେ ମାନୁଛୁଁ, ଯେତେବେଳେ ଏଇ ଲୋକମାନେ ଆସିଲେ, ଯେନ୍ତା ଦୁଇଟା ଇଏ ଝିଅ ଆର୍ ପୁଅ ଆସିଲେ, ମୋତେ ଲାଗଲା ଯେ ଏମାନକେ ଆମେ ମାନେ ସମସ୍ତେ ସମର୍ଥନ କରବାର କଥା। ତାପରେ ଆମେ ଟିମ୍ ଗୁଡ଼ାକ ଆମେ ଆଲୋଚନା କନୁ ଯେ this is a valid case. ଆର୍ ଇ ଲୋକମାନଙ୍କର ପାଇଁ ଆମର ଏନ୍ତା ଲୋକ ଯଦି ଠିଆ ନି ହେମା, ସମାଜରେ କିଏ ଠିଆ ହେବା? ଇଏ ଲୋକମାନେ ଜାତିରୁ ବାହାରି କରି, ତାକର ଘରରୁ ବାହାରି କରି ପରିବାର ଏଗେନଷ୍ଟ, କାହିଁ ଯେ ପରିବାର ଲୋକ they don't, means they don't have much more rights on their marriage proposals. They can suggest, they can advise, but the sole decision of these people are their personal. Marriage is a personal choice. ତେଣୁକରି ଯେତେବେଳେ ଦେଖିଲୁ, we are not doing anything illegal, we are not doing anything unconstitutional, we are doing what is constitutionally valid and what is constitutionally right. ତେଣୁକରି ଆମେ ଯେହେତୁ ସମ୍ବିଧାନକେ ମାନୁଛୁ, ଏଇଟା ଆମର ଭାଇମାନକେ ଦେଖିବେ, ସମସ୍ତେ ସମ୍ବିଧାନ ପ୍ରେମୀ ମାନେ ଯେନ୍ମାନେ ଅଛନ୍, ଇନେ ଆଦିବାସୀ ପୁଅ ଅଛନ୍, OBC ପୁଅମାନେ ବି ଅଛନ୍। ଏବେ ଆଇସିଥିଲେ ସମସ୍ତେ, ଯେହେତୁ ଲେଟ୍ ହେଲା ତେଣୁକରି ଟିକେ ବାହାରେ ସେମାନେ ରହିଛନ୍। ସମସ୍ତେ ମିଶିକରି ଆମେ ଗୋଟେ ପ୍ରୋଗ୍ରେସିଭ୍ ସୋସାଇଟି ଆମେ ଚାହୁଁଛୁ, ଯେନ୍ ସୋସାଇଟିରେ ଇକ୍ୱାଲିଟି ମେଣ୍ଟେନ୍ ହଉ, ଯେନ୍ ସୋସାଇଟିରେ କାଷ୍ଟ ବ୍ୟାରିୟର ବ୍ରେକ୍ ହଉ ଆର୍ ଲୋକର ହ୍ୟୁମାନ୍ ରାଇଟ୍ସଟା ସେଫ୍ ହଉ, ଲୋକମାନଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସଟା ଏନସର୍ଟେନ୍ କରାଯାଉ, ଏନ୍ସିଓର କରାଯାଉ। ତେଣୁକରି ଆଜି ଯେହେତୁ LDA ସଂଗଠନ ଆମେ ଗୁଡ଼ାଏ କାମ କରୁଛୁଁ, ଲାଷ୍ଟ ମିନ୍ସ ୟେଷ୍ଟରଡେ, କାଲି ଆମେ ଗୋଟେ ଜେନେରାଲ କ୍ୟାଟେଗୋରୀ ଗୋଟେ ବ୍ରାହ୍ମୀଣ ଝିଅ ଆଉ ଗୋଟେ SC ପୁଅର ବି ତାଙ୍କର ମ୍ୟାରେଜ୍ ବି କରାଲୁ, କୋର୍ଟ ମ୍ୟାରେଜଟା ହେଲା। ଆଜି ଆମେ ଗୋଟେ ଆଦିବାସୀ ପୁଅ ଆଉ ଗୋଟେ OBC ଝିଅର ତାଙ୍କର ବି ମ୍ୟାରେଜ୍ ହରିଶଙ୍କର କରୁଛୁଁ। We think that it's our responsibility. ଆମେ ଯେତେବେଳେ ସୋସାଇଟିକେ ବେଟର୍ କରିବା ପାଇଁ ଚାହୁଁଛୁଁ, we have the responsibility towards society that we must support this kind of people. They are helpless. They are right now in panic situation. ତାଙ୍କର କେହି ନିନ, ଏତେ ଭୟଭୀତ କରିକି ରଖା ହଉଛେ। ଝିଅ ମୋତେ ତାର ଭିଡ଼ିଓ ଫଟୋଜ୍ ଗୁଡ଼ାକ ଆନିକରି ମୋତେ ଦେଖାଲା। ସେନେ ତାକେ ଯେନ୍ ପ୍ରକାର ଫ୍ୟାମିଲି ଟର୍ଚର୍ କରୁଛନ୍, ଏକଲା ସେ ପଡ଼ିଯାଇଛେ, ତାର ହେଲ୍ଥ ଇସ୍ୟୁ ଅଛେ। ତାକେ ରାତି 12 ବଜେ, 1 ବଜେ ଯଦି ହେଲ୍ଥ ଇସ୍ୟୁ ହେଲା ବେଲେ ତାକେ ନେବା ପାଇଁ କେହି ନି ନା। ତେଣୁକରି ଇଏ ଝିଅକେ ଏବେ ଗୋଟେ ଲାଇଫ୍ ପାର୍ଟନର ବହୁତ ଜରୁରୀ ଅଛି, ଯିଏକି ତାର କେୟାର କରବା। ଲାଇଫ୍ ପାର୍ଟନର ହେଲେ କି କୌଣସି ଲୋକ ଗୋଟେ ହେବାର କଥା। ତାପରେ ଝିଅ ଯେତେବେଳେ କହିଲା, ମୋର ବାପା ମା ପରେ ଏବେ ଯଦି କୌଣସି ବ୍ୟକ୍ତି ମୋର ଯଦି ବଢ଼ିଆ କେୟାର କରିପାରବା, that is ବିକାଶ ଭୋଇ। ଯେହେତୁ ସେ ତାକେ ପସନ୍ଦ କରୁଥିଲା ଆର୍ ଦୀର୍ଘ 12 ବର୍ଷ ଧରି, ଆଉ ଯେହେତୁ ଏମାନେ ମାଇନର ନୁହେଁ, ସେମାନେ ମେଜର, ତାଙ୍କର ଡିସିଜନ୍ ସେଟା ବାହା ହେବାଟା, ଆମେ ସେମାନଙ୍କର ଉପରେ ଡିସିଜନ୍ ନେଇ ଲଦି। ସେମାନେ ଆମର ପାଖକେ ଆସିଲେ, ଆମକେ ରିକ୍ୱେଷ୍ଟ କଲେ। ଆଉ ଯେହେତୁ ଆମେ ଫୁଲେ, ପେରିୟାର, ବାବା ସାହେବର ଆନ୍ଦୋଳନ କରୁଛୁଁ, ତାଙ୍କର ବିଚାରଧାରାକେ ଆଗକେ ବଢ଼ଉଛୁଁ, ବାବା ସାହେବ ଆମକେ କହିଥିଲେ ଯେ ଯେନ୍ ସମାଜର ନାରୀ ଯେତେ ଆଗକେ ଯାଇଛେ, ତମେ ଜାନବ ଯେ ସେ ସମାଜ ସେତ୍କି ଆଗକେ ଯାଇଛେ। ଆଜି ଯେତେବେଳେ ଗୋଟେ OBC ଝିଅ ଗୋଟେ, ଅନାଥ ଝିଅ ଗୋଟେ, ଅର୍ଫାନ୍ ଗୋଟେ, ସେ ଆସିକରି ଆମକେ ଆପ୍ରୋଚ୍ କରୁଛେ, ଆମକେ ରିକ୍ୱେଷ୍ଟ କରୁଛେ ଯେ ଆଜ୍ଞା, ମୋତେ ହେଲ୍ପ କରୁନ୍, ସେ ଜାଗାରେ ମୋର୍ ମନ ମୋତେ କହେଲା ଯେ ଏଇ ଲୋକମାନକେ ସମର୍ଥନ କରବାର କଥା। ଆଉ ତାପରେ ଆମେ ଗନୁ। ଆର୍ ମୁଇଁ ଅନୁରୋଧ କରବି ସମାଜର ଲୋକମାନକେ, ଯେନ୍ ରୂଢ଼ିବାଦୀ ଲୋକମାନେ ବି, ସେମାନେ ଟିକେ ତାଙ୍କର ବିଚାରଧାରାରେ, ତାଙ୍କର ଚିନ୍ତାଧାରାରେ ବଦଲାବ କରବାର ଜରୁରୀ ଅଛି। ତାଙ୍କର ପରିବାର ଲୋକକେ ବି ମୁଇଁ ଅନୁରୋଧ କରବି ଯେ ଗୋଟେ ଝିଅ ବାହା ହେଲା ପରେ, ଝିଅ ଜନ୍ମ ପର ଘରକୁ ବୋଲି କୁହାହେସି। ଝିଅ ବାହା ହେଲା ମାନେ ବଡ଼ ହେଲା ପରେ ତାକେ ଅନ୍ୟ ଘରକେ ହିଁ ବଟା ହେସି। ସେଟା ତାକର କେନ୍ ଜାଗାରେ ତାକର ଚଏସ୍ରେ ହେସି, କେନ୍ ଜାଗାରେ ତାକର ବିନା ଚଏସ୍ରେ ହେସି, କେନ୍ ଜାଗାରେ ଜାତିକେ ଉଲ୍ଲଙ୍ଘନ କରି କରି କରସନ୍, ଡେହିଁକି କରି କରସନ୍, କେନ୍ ଜାଗାରେ ଧର୍ମକେ ଡେଇଁ କରି କରସନ୍। ତେଣୁକରି ଏମାନଙ୍କର ତାଙ୍କର ସେଟା ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛେ। ଆର୍ ସେଥିରେ ତାଙ୍କର ଚଏସ୍ରେ ଅଫ୍ ମ୍ୟାରେଜ୍ରେ ଏମାନେ ବି ସମର୍ଥନ କରବାର କଥା। କୌଣସି ପ୍ରକାର ଅହେତୁ କିମ୍ବା ଅଯଥା ଭୟ ବାତାବରଣ ସୃଷ୍ଟି ନାଇଁ କରବାର କଥା କି ଇମାନକେ କୌଣସି ପ୍ରକାର ଆଟେକ୍ ଉଟାକ୍ ନାଇଁ ହେବାର କଥା। ମୁଇଁ ସେମାନଙ୍କୁ ଅନୁରୋଧ କରବି।
ନିହାତି ଭାବରେ ଏଇ ଜାଗାରେ ଆଉ ଗୋଟେ ବି କଥା ରହୁଛି, ଏ ତାର ଉପରେ ଆପଣ କାଣା ଭାବୁଛନ୍? ଯେନ୍ତାକି ଦୁଇ ଜଣ ଇହାଦେ ଅଲରେଡ଼ି ମ୍ୟାରେଜ୍ କରିସାରିଲେନ, ଆଗାମୀ ଦିନରେ ହୁଏତ କିଛି ବି ପରିବାର ତାଙ୍କର କିଛି ଷ୍ଟେପ୍ ନେଇ ବି ପାରନ୍, ହେନ୍ତା କିଛି ସମ୍ଭାବନା ରହୁଛି?
ସମ୍ଭାବନା ଯାଏ, ଯେହେତୁ as per the versions of the means ପ୍ରତୀକ୍ଷା, ସେ ତାଙ୍କର ପରିବାର ଲୋକକେ ଆଗରୁ ଚିହ୍ନିଛେ, ଜାନିଛେ। ଆଉ ବାବୁର କଥା ବି ଯେତେବେଳେ ଆମେ ଶୁଣନୁ, ଯେନ୍ ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ବତଉଛେ, ଯେମାନକେ ଅଲଗ କରିବା ପାଇଁ ଆଗରୁ ଗୁଡ଼ାଏ କାମ କରାଯାଇଛେ, ପିଲାକୁ ଆଟେମ୍ପ୍ଟ ଟୁ ମର୍ଡ଼ର ଏଫର୍ଟ ଲଗା ହେଇଛେ। ତେଣୁକରି ଗୋଟିଏ ଦେଖାଯାଉଛେ ଟିକେ କେନେ ନା କେନେ ଗୋଟେ ସେ ପ୍ରକାର ଆଶା କରାଯାଉଛେ। କିନ୍ତୁ ଆମେ ହୋପଫୁଲ୍ ଅଛୁଁ। ଆପଣମାନେ ବି ଏମାନକେ ସହଯୋଗ କରୁଛନ୍ ମିଡ଼ିଆ ମାଧ୍ୟମରେ, ଆରୁ ସମାଜର କିଛି ପ୍ରଗତିଶୀଳ ଲୋକମାନେ ବି ସମର୍ଥନ କରୁଛନ୍, ତାଙ୍କର ପଡ଼ାର ଲୋକମାନେ ବି ସମର୍ଥନ କରୁଛନ୍। ଆଉ ଆମେ SP ମହୋଦୟ ଆଉ କଲେକ୍ଟର ଆଜ୍ଞା ବି ଆମେ କଥାବାର୍ତ୍ତା ହେମୁ, ହେଇଛୁଁ ବି, ସମହାଟ କିଛି କିଛି ଇନପୁଟ୍ ଦିଆ ହେଇଛେ। ତେଣୁ ଏମାନକେ ପ୍ରୋଟେକ୍ସନ୍ ଦିଆହେବା। ଆର୍ ଆମେ ଚାହୁଁଛୁଁ ଆମର ଦ୍ୱାରା ଯେତ୍କି ହେଇପାରବା ଆମେ ଏମାନକେ ପ୍ରୋଟେକ୍ସନ୍ ଦେମୁ, ତାଙ୍କର ନେ ଆମେ ଛାଇ ଏନ୍ତା ଠିଆ ହେଇକରି ରହେମୁ। ଏମାନଙ୍କର ଉପରେ ଯଦି କୌଣସି ପ୍ରକାର ଆକ୍ରମଣ କରବାକେ କି ଏମାନକେ କୌଣସି ପ୍ରକାର ଯଦି ରାସ୍ତାରୁ ହଟାବାର ପ୍ରୟାସ କରବେ ବେଲେ ଆଗାମୀ ଦିନରେ ଏମାନଙ୍କର ଲଢ଼ିଟା LDA ସଂଗଠନ ଲଢ଼ବା।
ନିହାତି ଭାବରେ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଦୁଇ ଦମ୍ପତିଙ୍କର ସାଙ୍ଗେ ଠିଆ ଉଠିଛନ୍ ଆଉ ଇହାଦେ ଯଦି ଦେଖିବେ ତାଙ୍କର ବିବାହ ସମ୍ପନ୍ନ ହେଇସାରିଛି। ଇ ଯେନ୍ ଘଟଣା ଘଟୁଛେ, ମାନେ ଇ ଯେନ୍ ମୁରିବାହାଲ ଅଞ୍ଚଳରେ ଗୋଟେ ଘଟଣା ଘଟଲା, ଜଣେ ପରିବାର ଜଣେ ଝିଅକେ ପ୍ରତାରଣା ଦେଲେ, ତାରପରେ ଆସିକରି ତାଙ୍କର ମ୍ୟାରେଜ୍ ହେଇଗଲା ଆଉ ଆଜି ସେମାନେ ଦୁଇ ଜଣ ମାନେ ଏକଜୁଟ ହେଇସାରିଛନ୍। ନିହାତି ଭାବରେ ଏଟାକେ ନେଇକରି ଆମେ ଆପଣମାନଙ୍କୁ ଆଗକୁ ବି ଦେଖାମା ଖବର କି କାଣା ରହୁଛି ତାଙ୍କର ଆଗକର ଜୀବନ, ସେମାନେ ଠିକ୍ ହିସାବରେ ରହୁଛନ୍, ପୋଲିସର ପ୍ରୋଟେକ୍ସନ୍ ପାଇପାରୁଛନ୍ କି ନାଇଁ ପାଇପାରନ୍, ସେମାନଙ୍କର ଜୀବନ ପ୍ରତି କାଣା ବିପଦ ଅଛି କି, ଏତାର ଉପରେ SP ଆଜ୍ଞା ବି ଗୁରୁତ୍ୱ ଦେଇକରି ତାଙ୍କୁ କିଛି ନା କିଛି ପ୍ରୋଟେକ୍ସନ୍ ଦେବାର କଥା। ଇହାଦେ ସମସ୍ତେ ଦେଖିପାରୁଥିବେ, ଏଇଟା ହିଁ ତାଙ୍କର ପରିବାର, ଯେନ୍ମାନେ କି ଗୋଟେ ଜାଗାରେ ଏକଜୁଟ ରହିକରି ସେମାନେ ଆଜି ବିବାହ ସମ୍ପୂର୍ଣ୍ଣ କରେଇଛନ୍। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।